District and Sessions Judge Court, Kendrapara district ତରଫରୁ ଆସିଛି। ଆପଣଙ୍କର 8 ସେପ୍ଟେମ୍ବରରେ ଗୋଟେ ନ୍ୟୁ ନୋଟିଫିକେସନ୍ ଜାରି ହୋଇଛି, ଯାହାକି ଆପଣଙ୍କ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆପଣଙ୍କ ଭ୍ୟାକେନ୍ସି ରହୁଛି। ତ ଏଇ ଭିଡ଼ିଓରେ ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଜଣେଇବି, କ'ଣ ରହିଛି ଏର ସିଲେକ୍ସନ୍ ପ୍ରୋସିଜିଓର, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଆକୁ ଆପ୍ଲାଏ କରିପାରିବେ। ତେବେ ନିହାତି ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯାହା ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newsdot.com। Office of the Chairman, District Legal Service Authority, Kendrapara district ତରଫରୁ ରହୁଛି। ବଟ୍ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆକୁ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଫିମେଲ୍ ଆକୁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଏଠି ଆପଣଙ୍କ ଜୁନିୟର କ୍ଲର୍କ ପାଇଁ ରହୁଛି। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆପଣଙ୍କର ପୋଷ୍ଟ ରହୁଛି। ଗ୍ରେଡ୍ କଥା ଯଦି କହିବି, ତାହେଲେ ଏଠି ଆପଣଙ୍କର ଗ୍ରେଡ୍ ସି, ଗ୍ରେଡ୍ ଡି, ମାନେ ଗ୍ରୁପ୍ ସି, ଗ୍ରୁପ୍ ଡି ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ରହୁଛି। ଟୋଟାଲ୍ ପୋଷ୍ଟ ଏଠି ଗୋଟେ ଭ୍ୟାକେନ୍ସି ରହିଛି। ଆପ୍ଲାଏ ମୋଡ଼, ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କିମ୍ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେଇକି ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଡିପୋଜିଟ୍ କରିପାରିବେ। Address: Office of the District Sessions Judgment Chairman, District Legal Services Authority, Kendrapara. At ରହୁଛି ସିଭିଲ୍ କୋର୍ଟ ପୋଷ୍ଟ, କେନ୍ଦ୍ରାପଡ଼ା। ଏଠି ଆପଣଙ୍କର ରହିଛି। ଲାଷ୍ଟ ଡେଟ୍ ରହିଛି 15/10/2020। ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଆପ୍ଲିକେସନ୍ ଫି ଏଠି ଆପଣଙ୍କର 100 ଟଙ୍କା ଆପ୍ଲିକେସନ୍ ଫି ରହୁଛି, ଯାହାକି ଆପଣଙ୍କର ଯେଉଁ ଗୋଟେ ପୋଷ୍ଟ ରହିଛି, ତାହା କେବଳ ଜେନେରାଲ କ୍ୟାଟେଗୋରୀ ପାଇଁ ରହୁଛି। 100 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। ପେମେଣ୍ଟ ମୋଡ଼, ଆକୁ ଆପଣମାନେ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆକୁ ଆପଣମାନେ ପେମେଣ୍ଟ କରିବେ। ଏଜ୍ କ୍ରାଇଟେରିଆ ମିନିମମ୍ 18 ବର୍ଷରୁ ଯଦି ମ୍ୟାକ୍ସିମମ୍ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହେଉଛି 1/9/2020 ସୁଦ୍ଧା, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule. Salary ଏଠି ଆପଣଙ୍କର ଏଇଟା ସରି 880 ଅଛି, ଏଇଟା ହେଉଛି 8,880 ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ଏଇଟା ଟାଇପିଂ ମିଷ୍ଟେକ୍ ହେଇଯାଇଛି ମେ ବି। ତ ସାଲାରୀ ଏଠି ଆପଣଙ୍କର 8,880 ଟଙ୍କା ପର୍ ମନ୍ଥ ସାଲାରୀ ମିଳିବ। ସିଲେକ୍ସନ୍ ପ୍ରୋସିଜ୍ୟୁର, ଏଠି ଆପଣଙ୍କର ରିଟିନ୍ ଏକ୍ଜାମ୍ ମାଧ୍ୟମରେ ସିଲେକ୍ସନ୍ ହେବ। ଗୋଟେ ହେବ ପାର୍ଟ ୱାନ୍, ପାର୍ଟ ଟୁ, ଦୁଇଟି ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ, ତା ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ହେବ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ନିହାତି ଭାବରେ +2 ପାସ୍ କରିଥିବା ଦରକାର। Any stream, arts, science, commerce, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣମାନେ +2 ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ୍ ସାର୍ଟିଫିକେଟ୍ ଥିବା ଦରକାର। ଡିପ୍ଲୋମା କରିଥିବା ଦରକାର କମ୍ପ୍ୟୁଟର ଆପ୍ଲିକେସନରେ, ତାର ଯଦି ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଠି ଟାଇପିଂ ଟେଷ୍ଟ ମଧ୍ୟ ରହୁଛି। 40 ୱାର୍ଡ଼ ମାରିବାକୁ ପଡ଼ିବ ଇଂଲିଶ ଗୋଟେ ମିନିଟ୍ରେ। ଓଡ଼ିଆ ୱାର୍ଡ଼ ଟାଇପିଂ କରିବାକୁ ପଡ଼ିବ ୱାର୍ଡ଼ 20ଟି ୱାର୍ଡ଼ ଗୋଟେ ମିନିଟ୍ରେ। ଇମ୍ପୋର୍ଟାଣ୍ଟ ଡେଟ୍ସ, ଆପଣଙ୍କର 8/9/2020ରୁ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି 15/10/2020। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସମସ୍ତଙ୍କୁ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମୁଁ ଏଠି ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍, ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମୁଁ ଏଠି ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିପାରିବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଆପଣମାନଙ୍କର ଯାହା ବି କିଛି ଡକୁମେଣ୍ଟସ୍ ରହିଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ସବୁଥିରେ ସେଲ୍ଫ ଆଟେଷ୍ଟେଡ଼ ଜେରକ୍ସ କରିକି ଆପ୍ଲାଏ କରିବେ। ଆପଣମାନେ ସେ ଆଡ୍ରେସରେ ନେଇକି ପହଞ୍ଚିବ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। କ୍ଲିକ୍ here for details ଉପରେ କ୍ଲିକ୍ କରିକି ଆପଣମାନେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଜୁନିୟର କ୍ଲର୍କ ଟାଇପିଷ୍ଟ ପାଇଁ, ସମସ୍ତଙ୍କୁ ଆପ୍ଲାଏ କରନ୍ତୁ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।